ଫେରିଆ ମୋ ସୁନା ଭଉଣୀ, ତତେ ମୁଁ ଭୁଲି ପାରୁନି।
ହଁ, କିଛି କହିବା ପାଇଁ ନାହିଁ। ଯେମିତିକି ନ୍ୟୁଜ୍ଟା ଆସିଲା ପାଖରୁ ବହୁତ ଖରାପ ଲାଗୁଛି। ତ କିଛି ୱାର୍ଡ଼ସ୍ ହିଁ ନାହିଁ ମୋ ପାଖରେ କହିବା ପାଇଁ। ଆମେ ସମସ୍ତେ ମିହିର ଭାଇଙ୍କୁ ଝୁରୁଛୁ ଆଉ ସବୁଦିନ ସେ ପାଖରେ ରହିଥିବେ, କିନ୍ତୁ ଭଗବାନ କିଛି ଠିକ୍ କଲେନି। ଏତେ ଜଲ୍ଦି ତାଙ୍କୁ ଯିବାର ନଥିଲା। ଗୋଟେ ଇଣ୍ଡଷ୍ଟ୍ରିରୁ ଯେମିତିକି ଘରର ମୁରବୀ ଚାଲିଯାଆନ୍ତି, ଆଉ ଧୀରେ ଧୀରେ ଇଣ୍ଡଷ୍ଟ୍ରି ସରିଯାଉଛି କହିବାକୁ ଗଲେ, କାହିଁକି ନା ସେ ଖାଲି ଅଭିନେତା ନୁହଁ, ମାନେ ମୋର ଯେହେତୁ ପର୍ସନାଲ କ୍ୟାରିୟର ବିଷୟରେ ଦେଖିବାକୁ ଗଲେ, ମୁଁ ଯୋଉଠୁ ଆରମ୍ଭ କରିଥିଲି ମୋର ଶିକ୍ଷା, ବହୁତ କିଛି ଶିଖିଛି। ଭାଇ ଡାକୁଛି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେ ବାପା ବୟସରେ ହେବେ, ଆଉ ସେତିକି ଭଲ ପାଇବା ତାଙ୍କଠୁ ମିଳିଛି, ବହୁତ କିଛି ଶିକ୍ଷା ମିଳିଛି, ଯୋଉଟା ଆଜି ପର୍ଯ୍ୟନ୍ତ ଅଭିନୟରେ ବି କାମ ଦଉଛି, ଆଗକୁ ବି ଦବ। ଆଉ ମୁଁ ଶୁଣିଲା ପାଖରୁ କହିବା ବି ବହୁତ କଷ୍ଟ ହେଇଯାଉଛି, because ବହୁତ ବହୁତ ଦୁଃଖଦ ଘଟଣା ଏଇଟା। ବହୁତ ଖରାପ ଲାଗୁଛି, ଶକ୍ତ ଧକ୍କା ଲାଗୁଛି। ଏଇଟା କାହିଁକି ଭଗବାନ ଏମିତି କରୁଛନ୍ତି କିଛି ବୁଝା ପଡୁନି। କାହିଁକି ନା ଯୋଉମାନଙ୍କୁ ନେଇକି ଇଣ୍ଡଷ୍ଟ୍ରି କୁହାଯାଏ, ଯୋଉମାନଙ୍କ ଅଭିନୟର କୌଣସି ମାନେ ଆମେ ଦେଖିବା ଯଦି ତାର ଆଉ କିଏ ସବଷ୍ଟିଚ୍ୟୁଟ୍ ନାହାନ୍ତି, ସେମିତି ଘଟଣା ଘଟୁଛି, ଯୋଉଟା କି ବହୁତ ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି। ଆଜିର ଦିନ ତ ବହୁତ ବ୍ୟାଡ୍, ମାନେ 2022ରେ ଏଇ ଦିନ ବହୁତ ହି ଖରାପ।
ସୁନା ଭଉଣୀ।